ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ତଥା ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ବାଙ୍କୀ ଓ ଡମପଡ଼ା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗତକାଲି ବାଙ୍କୀ ବ୍ଲକର 15 ଗୋଟି ଓ ଡମପଡ଼ା ବ୍ଲକର 13 ଗୋଟି ପଞ୍ଚାୟତରେ କୋଭିଡ ସଂକ୍ରମଣରେ ଚିହ୍ନିତ ହୋଇଥିବା ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ବଣ୍ଟନ କରାଯାଇଥିଲା। ଡମପଡ଼ା ବ୍ଲକ ବିଜେଡି ଛାତ୍ର ସଭାପତି ଗୌରବ ବଳିୟାର ସିଂ, ଜ୍ଞାନରଞ୍ଜନ ବଳିୟାର ସିଂ, ବଳରାମ ମିଶ୍ର, ରାଜେଶ କୁମାର ରାଉତ ଓ ବାଙ୍କୀ ବ୍ଲକରେ ବିଜେଡି ଛାତ୍ର ସଭାପତି ଜିତେନ୍ଦ୍ର କୁମାର ପଲେଇଙ୍କ କର୍ମକର୍ତ୍ତା ଓ ଉଭୟ ବ୍ଲକର ବିଭିନ୍ନ ପଞ୍ଚାୟତ ବିଜେଡି ଛାତ୍ର କର୍ମକର୍ତ୍ତାଙ୍କ ସହ ମିଶି କୋଭିଡ ଆକ୍ରାନ୍ତଙ୍କ ଘର ଘର ବୁଲି ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ବଣ୍ଟନ କରିଥିଲେ। ବିଧାୟକ ଦେବୀରଞ୍ଜନଙ୍କ ବାର୍ତ୍ତା, କରୋନା ଆକ୍ରାନ୍ତଙ୍କୁ ଘୃଣା ବା ବାଛନ୍ଦ ନକରି ସେମାନେ କିପରି ଆରୋଗ୍ୟ ଲାଭ କରିବେ ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ ଓ ଆକ୍ରାନ୍ତଙ୍କ ମନୋବଳ ବଢ଼ାଇବା ଆବଶ୍ୟକ ପାଇଁ ସମସ୍ତ ଗ୍ରାମବାସୀ ହେବା ଚେଷ୍ଟା କରିବା ଆବଶ୍ୟକ। ଆଶା ଓ ସ୍ୱାସ୍ଥ୍ୟକର୍ମୀକୁ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଦୈନିକ ପରୀକ୍ଷା କରାଇବା ପାଇଁ ସହଯୋଗ କରିବା ପ୍ରୟାସ କରିବା ଆବଶ୍ୟକ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ପଣ କରାଇବା ପାଇଁ ବିଧାୟକ ତ୍ରିପାଠୀ ଅନୁରୋଧ କରିଥିଲେ। କରୋନା ହାରିବ, ବାଙ୍କୀ ଜିତିବ, ଏହି ଭାବ ରଖିବା ପାଇଁ ସମସ୍ତେ ପ୍ରୟାସ କରିବା ଆବଶ୍ୟକ ବୋଲି ଛାତ୍ର ବିଜେଡି କର୍ମୀ ଗାଁ ଗାଁରେ ବୁଝାଇଥିଲେ। Bureau report, S News Odia.